କ'ଣ କହିବେ, ଆଗକୁ ଖଣ୍ଡଗିରି ଆସୁଛି, ଖଣ୍ଡଗିରି ପୂର୍ବରୁ ଆପଣଙ୍କର ଏତେ ବଡ଼ ସଫଳତା ଏବଂ ନ ଅଙ୍କ ଦୁର୍ଭିକ୍ଷକୁ ଲୋକମାନେ ଭଲ ପାଉଛନ୍ତି, କେତେ ଆଶାବାଦୀ ଅଛନ୍ତି ଖଣ୍ଡଗିରି ମହାକୁମ୍ଭ ଯାତ୍ରା ମହାକୁମ୍ଭକୁ ନେଇ?
ଆପଣ ତ ଏଇଠି ଖଣ୍ଡଗିରି ତିଆରି କରିଦେଇଛନ୍ତି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆମ ନାଟକର ସଫଳତା ପାଇଁ ଆପଣମାନେ ଆମ ପାଖରେ ଆସି ପହଞ୍ଚିଛନ୍ତି ଏତେ ଭାବରେ। ଏ ବର୍ଷ ଆମେ ଯେଉଁ 5 ଦିନ ପାଇଁ ଯାଉଛୁ, 30 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ, ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଏ ନାଟକ ସଫଳତାର ଶୀର୍ଷରେ ପହଞ୍ଚିବ। କାରଣ ଯାତ୍ରା ଇନ୍ଦ୍ରଭୁବନର ନ ଅଙ୍କ ଦୁର୍ଭିକ୍ଷ ନାଟକ, ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ, ଏହା ଏକ ସବୁ ନାଟକରୁ ଗୋଟିଏ ଭିନ୍ନ। ତଥାକଥିତ ନାଟକର କାହାଣୀ ନାହିଁ, ଆଇମା କାହାଣୀ ନାହିଁ, କିମ୍ବା ନାଟକର କୌଣସି ଅନ୍ୟ ନାଟକର ଚୋରି ନାହିଁ, କିମ୍ବା କୌଣସି ଦୃଶ୍ୟ କାହା ପାଖରେ ମାନେ ମିଶିବାର ନାହିଁ। ବିଶେଷ କରିକି ପିଲାମାନେ ଯାହା ପଢ଼ିଥିଲେ ତାକୁ, ସେ ଇତିହାସକୁ, ଦୀର୍ଘ 160 ବର୍ଷର କାହାଣୀକୁ ଆମର ଏଇ ନାଟକରେ ଅନ୍ ଷ୍ଟେଜରେ ପ୍ରକାଶ କରିବା ତାହା ସାଧାରଣ କଥା ନୁହେଁ। ଆପଣମାନେ ଆଜି ନାଟକର କିଛିଟା ଭ୍ୟୁ ନିଅନ୍ତୁ। ନାଟକର ବେଶ ପୋଷାକ ମଧ୍ୟ ସେଇଦିନ ପାଇଁ ଚେଷ୍ଟା କରାଯାଇଛି। କାହା ମାନେ ଏଭଳିଆ ଆମର ଶୀତୁଆ ରାତିରେ ଯେଉଁ ଆମର କଳାକାରମାନେ ନିଜର ବେଶ ପୋଷାକକୁ ସେଇଭଳି ରଖିଛନ୍ତି। ବିଶେଷ କରିକି ଗୋଟେ ଏଥିରେ ଯାତ୍ରା ଇତିହାସର ଗୋଟେ ନୂଆ କଥା, ଏପର୍ଯ୍ୟନ୍ତ 50 ଜଣ କଳାକାରକୁ ନେଇକି କୌଣସି ଯାତ୍ରା ନାଟକ ହେଇନଥିଲା। ଏ ନାଟକ ପ୍ରତ୍ୟେକ ଏ ଟୁ ଜେଡ୍ ନୃତ୍ୟଶିଳ୍ପୀ ହେଉ ବା କଣ୍ଠଶିଳ୍ପୀ ହେଉ, ସମସ୍ତଙ୍କୁ ଏଠି ଇନଭଲ୍ଭ କରାଯାଇଛି ଏ ନାଟକ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ତାର ବେଶ ପୋଷାକ ଏମିତି, କୌଣସି ଲେଡିଜଙ୍କର ଖଣ୍ଡେ ବ୍ଲାଉଜ ନାହିଁ, କାରଣ ସେତେବେଳେ ବ୍ଲାଉଜ କେହି ଦେଖିନଥିଲେ। ଯାହା କରାଯାଇଥିଲା ତାହା ଏବେ ଏ ନାଟକରେ ପରିପ୍ରକାଶ କରିବାର ଯୋଜନା କରାଯାଇଛି। ମୁଁ ଭାବୁଛି ଖଣ୍ଡଗିରିର ସମସ୍ତ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଆକୁ ଶ୍ରେୟ ଦେବେ, ନିଶ୍ଚିତ ଭାବରେ ଆସିବେ ଏବଂ ଏ ନାଟକକୁ ଉପଲବ୍ଧି କରିବେ। ଆଉ ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ କିଛି ଶିଖିବାର ଅଛି।
ସାର୍, ନାଟକ ସହିତ ଯେତେବେଳେ ଲୋକମାନେ ଡାନ୍ସ ପ୍ରତି ମଧ୍ୟ ଆକୃଷ୍ଟ ହୁଅନ୍ତି, ଆପଣମାନଙ୍କର ଏଭଳି କିଛି ଡାନ୍ସ ଅଛି ଯାହାକୁ ଦେଖିବା ପାଇଁ ଲୋକମାନେ, ମାନେ ସେ ରେକର୍ଡ ଡାନ୍ସ ପାଇଁ ବି ଆପଣଙ୍କର ଲୋକ ଛିଡ଼ା ହେବାକୁ ଜାଗା ନଥାଏ?
ଦେଖନ୍ତୁ, ଯୁବପିଢ଼ି ମାନେ ତ ଆଜି ମତ୍ତ ହେଇଯାଇଛନ୍ତି ସେଇ ରେକର୍ଡ ଡ୍ୟାନ୍ସ ପାଇଁ। ରେକର୍ଡ ଡ୍ୟାନ୍ସଟା ନେକେଡ୍ ଡ୍ୟାନ୍ସ ହେଇଥିଲା, ଯାହା ଖଣ୍ଡଗିରି ସମାରୋହରେ ତାକୁ ବନ୍ଦ କରାଯାଇଛି। ଆମେ ସେଇଭଳି ଭାବରେ ପ୍ରସ୍ତୁତ କରିଛୁ ଏ ରେକର୍ଡ ଡ୍ୟାନ୍ସକୁ ଏକ ମାନେ ଓଡ଼ିଶାର ପରମ୍ପରା, ଓଡ଼ିଶାର ଅସ୍ମିତା, ଓଡ଼ିଶାର କଳାକୁ ବଞ୍ଚେଇ ରଖିକି ଏମିତି ଭାବରେ କରାଯାଇଛି ରେକର୍ଡ ଡ୍ୟାନ୍ସକୁ, ଯାହା ଯୁବପିଢ଼ିକୁ ନିଶ୍ଚିତ ଭାବରେ ଉନ୍ମାଦିତ କରିବ।
କିନ୍ତୁ ଇଏ ରେକର୍ଡ ଡାନ୍ସକୁ ଆମେ ପରିବାର ସହିତ ଦେଖିପାରୁଛେ।
ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଯେକୌଣସି ଗୋଟେ ଦର୍ଶକ ଆସିବେ ତାଙ୍କ ଫ୍ୟାମିଲି ଧରିକି, ସେ ଗଲାବେଳେ ନିଶ୍ଚୟ କହିବେ ଏଥିରେ କୌଣସି ପ୍ରକାର ଅଶ୍ଳୀଳତା, ନଗ୍ନତା ନାହିଁ। ଏବଂ ତା ଛଡ଼ା ନଗ୍ନତା, ଅଶ୍ଳୀଳତା ବି କିଛି ଯୁବପିଢ଼ିକୁ ମତୁଆଲ କରେ, କିନ୍ତୁ ସେ ଜିନିଷ ନଥାଇ ମଧ୍ୟ ଯୁବପିଢ଼ି 100% ମତୁଆଲା ହେବେ। ଏ ଡ୍ୟାନ୍ସ ସେଇଭଳି ଭାବେ ପ୍ରସ୍ତୁତ କରାଯାଇଛି।
ସମୟରେ ଆମର ଆଇଟମ୍ ଡ୍ୟାନ୍ସରକୁ ଷ୍ଟେଜ୍ ଚଢ଼ଉଛନ୍ତି, ଆପଣ କେତେ ତା ପ୍ରତି ଧ୍ୟାନ?
ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ। ମୋର କେବେ ଷ୍ଟେଜରେ ଚଢ଼ି ନାହାନ୍ତି। ମୁଁ ତାକୁ ସମ୍ପୂର୍ଣ୍ଣ ବିରୋଧ କରେ ଏବଂ ଆପଣମାନଙ୍କ ମାଧ୍ୟମରେ ଅନେକ ଥର ମୁଁ ସେ ବାବଦରେ କହିଛି, ସିଏ କେବେ ବି ଷ୍ଟେଜକୁ ଆସିବେ ନାହିଁ।